ପତ୍ରଝଡ଼ା ଋତୁରେ ଗଛ ଗୁଡ଼ିକ ନିଜର ପତ୍ର ଝାଡ଼ି ଦେଇ ନୂତନ କଅଁଳିଆ ପତ୍ରରେ ସୁସଜ୍ଜିତ ହୋଇଥାନ୍ତି। ଆଉ ସେଇ ପତ୍ରକୁ ଗାଁ ଲୋକମାନେ ଘରେ ଜାଳେଣୀ ହିସାବରେ ବ୍ୟବହାର କରି ବର୍ଷ ତମାମ ଜାଳ ତିଆରି କରିଥାନ୍ତି ବା ଜାଳ କଲେକ୍ସନ୍ କରିଥାନ୍ତି। ଏଭଳି ସ୍ଥିତିରେ ଆମେ ଅଛୁ ଆଜି ଡଳଙ୍ଗ ଗାଁରେ। ଆସନ୍ତୁ ପଚାରିବା, ଏଇ ଯେଉଁ ପ୍ରକୃତିକୁ ସେମାନେ ସଜେଇକି ରଖିଛନ୍ତି, ଏଠି ଯେଉଁ ବିସ୍ତୀର୍ଣ୍ଣ ଶାଳ ଜଙ୍ଗଲ ଦେଖାଯାଉଛି, ତାଙ୍କୁ କେତେ ଉପକାରରେ ଲାଗୁଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଶାଳ ଜଙ୍ଗଲ ଆପଣଙ୍କୁ କେତେ ଉପକାର ଦେଉଛି?
ଆଜ୍ଞା, ଆମେ ତ ଏଠିକାର ମାନେ ବର୍ଷରେ ଥରେ ପତ୍ର ପାଉ। ମାନେ ଥରେ ଯଦି ପତ୍ର ନେଉ, ଏଠୁ ଆମେ ପତ୍ର ପାଉ, କାଠ ପାଉ, ମାନେ ଜଳୀୟ ଅଂଶ ସବୁ କିଛି ପାଇପାରୁ। ଆଉ ଗାଁରେ ଗାଁ କମିଟି ଅଛି, ମାନେ ଗାଁ ଲୋକମାନେ ଏରିଆକୁ ଜଗିକିରି ସବୁବେଳେ ରଖୁଛନ୍ତି। ପତ୍ରରେ ନିଆଁ ଲଗେଇକି ଦେଉନାହାନ୍ତି କି କଞ୍ଚା କାଠ କାଟିକିରି କାହାରିକୁ ନେବାକୁ ଦେଉନାହାନ୍ତି। ମାନେ ବନ କମିଟି ବାଲା ରହିଛନ୍ତି, ଗାଁର ମେମ୍ବର ମାନେ ରହିଛନ୍ତି, ମାନେ ଗାଁ ଜଙ୍ଗଲକୁ ରକ୍ଷା କରୁଛନ୍ତି। ଆଉ
ପ୍ରକୃତି ରାଣୀ ଦାଉ ସାଧିଲେ ସବୁ କିଛି ଅର୍ଥ ଅନର୍ଥ ହୁଏ। ଏଭଳି ସ୍ଥିତିରେ ଆପଣ କ'ଣ କହିବେ?
ନିଜେ ଯେମିତି ସୁରକ୍ଷା ରଖିବ, ଜଙ୍ଗଲ ସେମିତି ରହିବ।
ଆଜି ଜଙ୍ଗଲ ଆପଣଙ୍କୁ କ'ଣ ଦଉଛି?
ଜଙ୍ଗଲ ସବୁ କିଛି ଦଉଛି, ଏମିତିକି ମାନେ ଜଳବାୟୁ କଣ୍ଟ୍ରୋଲ ରଖୁଛି, ଅମ୍ଳଜାନ ଦଉଛି, ସବୁ କିଛି। ମାନେ ସବୁଜ ରଖିଲେ ସବୁ କିଛି ରହିବ ସବୁଜ।
ଆପଣ ଏଇ ଯୋଉ ଡଳଙ୍ଗ ଗାଁ ପାଖରେ କେମିତି ପରିବେଶକୁ ରଖିଛନ୍ତି?
ପୁରା ସବୁଜ, ହରା ଭରା ସବୁଜ ପୁରା ଗାଁ ସାଇଡ୍।
ତ ଆପଣ ଯୋଉ ଗାଁରେ ଯୋଉ ହରା ଭରା ସବୁଜ କରିବା ପାଇଁ କେମିତି ଚେଷ୍ଟା କରିବାକୁ ପଡୁଛନ୍ତି, ୟା ପଛରେ ଯୋଉ ଯୁବପିଢ଼ି ଅଛି କ'ଣ କରୁଛନ୍ତି?
ନୂଆ ନୂଆ ଗଛ ରୋଉଛନ୍ତି। ବର୍ଷକୁ ପ୍ରାୟ ପ୍ରତ୍ୟେକ ପଡ଼ିଆ ଯେତିକି ହେଉଛି ପୁରା ରୁଆ ଚାଲିଛି।
ବର୍ତ୍ତମାନ ପରିବେଶ ଯେତେବେଳେ ଅସନ୍ତୁଳିତ ହୋଇପଡ଼ୁଛି, ତା ଫଳରେ ଲୋକମାନେ ନାନା ରୋଗର ଶିକାର ହେଉଛନ୍ତି, ଯେମିତି କୋଭିଡ଼-19। ଆପଣ କ'ଣ କହିବେ?
ସୁରକ୍ଷା ରହିବା କଥା, ଘରେ ରହିବା କଥା।
ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯୋଉ ପରିବେଶ ଭଲ ରହିଲେ ସମାଜ ପରିବେଶ ସବୁ ଭଲ ରହେ, କ'ଣ କହିବେ?
ସମାଜ ପରିବେଶ ଭଲ ରହିଲେ ସମସ୍ତେ ଭଲ ରହିବେ। ଆଉ
ଏଇ ଯୋଉ ଗଛ ଆପଣଙ୍କୁ କ'ଣ ସବୁ ଦିଏ?
ଗଛର ଆମେ ବର୍ଷ ବର୍ଷରେ ପତ୍ର, ଶୁଖିଲା ପତ୍ର ପାଇବାରୁ, ମଲା କାଠ ପାଇବାରୁ।
ଏ ଯୋଉ ଗଛ ରଖିବା ପାଇଁ, କେମିତି ବଞ୍ଚେଇକି ରଖିବା ପାଇଁ ବା ଏଠି ନିଆଁ ନ ଲଗେଇ ଦେବା ପାଇଁ ଗାଁ ଲୋକମାନେ କେମିତି ନିଷ୍ପତ୍ତି ନେଇଥାନ୍ତି, କ'ଣ ସବୁ କରିବାକୁ ପଡ଼ିଥାଏ?
ନିଆଁ ଲଗାଇବା ପାଇଁ ଗାଁ ଲୋକ ଜଗିକି ରହିଥାନ୍ତି। ଯିଏ ଆସିଲେ ନିଆଁ ଲଗେଇଲେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜଳେଇ ଦେଉ।
ଆପଣ ଶୁଣୁଥିଲେ, ପ୍ରକୃତି ହସିଲେ ଦୁନିଆ ହସିବ, ସମାଜ ହସିବ। ଏଭଳି ସ୍ଥିତିରେ ଏ ପ୍ରକୃତି ରାଣୀକୁ ସୁନ୍ଦର ଓ ସରସ କରିବା ସହିତ ଗାଁ ଲୋକମାନେ ଏଇ ଶାଳ ଜଙ୍ଗଲରୁ ବର୍ଷକର ଜାଳେଣୀ ପତ୍ର ସଂଗ୍ରହ କରିଥାନ୍ତି ଆଉ ବର୍ଷ ତମାମ ଏହା ଉପରେ ନିର୍ଭର କରିଥାନ୍ତି।